ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଦ୍ୟା ଅଭିଯାନରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଓଡ଼ିଆ ପେଡ଼ାଗୋଜି ସେସନ୍ସ ଚାଲିଛି, MCQ Odia pedagogy syllabus wise. ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥିବେ, ତାହେଲେ ଜାଣିପାରୁଥିବେ, ଆମେ JT exam syllabus wise all chapter MCQ discussion କରି କରି ଆସୁଛୁ। ବର୍ତ୍ତମାନ ଆମେ ଓଡ଼ିଆ ପେଡ଼ାଗୋଜି ଉପରେ ଡିସ୍କସନ୍ କରୁଛୁ। ପୂର୍ବ ଭିଡ଼ିଓଟି ଥିଲା ଓଡ଼ିଆ ପେଡ଼ାଗୋଜିର ସେକେଣ୍ଡ ୟୁନିଟ୍ର ସେକେଣ୍ଡ ଚାପ୍ଟର, ଓକେ, ଯାହାକି ରହିଥିଲା ତ୍ୱାତିକ ପଠନ ଓ ବ୍ୟାପକ ପଠନ କୌଶଳ ଉପରେ ଯେଉଁ ବିକାଶ ସାଧନ, ଆରି ଉପରେ କିଛି MCQ discussion କରିଥିଲେ। ଆଜି ଆମେ ପରବର୍ତ୍ତୀ ଚାପ୍ଟର ଡିସ୍କସନ୍ କରିବା। ଖାଲି ଫ୍ରେଣ୍ଡସ୍, କାଲି ଆମେ ଗତକାଲି ଯେଉଁ ଭିଡ଼ିଓଟି ରହିଥିଲା, ଆମେ ଫାର୍ଷ୍ଟ ଚାପ୍ଟର ଉପରେ, ସେକେଣ୍ଡ ୟୁନିଟ୍ର ଫାର୍ଷ୍ଟ ଚାପ୍ଟର ଉପରେ ରହିଥିଲା, ଯାହା କହି ରଖିବୁ technique of developing intensive and extensive reading skill, okay. ଆଜି ଆମେ teaching learning composition and creative writing, ସୃଜନାତ୍ମକ ଲିଖନ, ୟାର ଉପରେ କିଛି MCQ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ରହୁଛି, ଶିଶୁ କ'ଣ କ'ଣ ଲେଖେ? ଯାହା ଶୁଣିଥାଏ ନା ଯାହା ଦେଖିଥାଏ ନା ଯାହା ଅନୁଭବ କରେ ନା ଯାହା ଶୁଣିଥାଏ, ଦେଖିଥାଏ, ଅନୁଭବ କରିଥାଏ? ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍, ଓକେ। ଯାହା ଶୁଣିଥାଏ, ଯାହା ଦେଖିଥାଏ ଏବଂ ଯାହା ଅନୁଭବ କରିଥାଏ ଶିଶୁ, ତାହା ଲେଖେ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ଆଗରେ କହୁଛି, ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼େ? ଶୁଭିଲା, ଶୁଣିଲା ବେଳେ ନା କହିବା ବେଳେ ନା ପଢ଼ିଲା ବେଳେ ନା ଲେଖିଲା ବେଳେ? ତ ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼ିଥାଏ? ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C, ପଢ଼ିଲା ବେଳେ। ପଢ଼ିବା ସମୟରେ ଶିଶୁ ଆକ୍ୱେଣ୍ଟେଡ଼ ହୋଇ ରହିଥାଏ ଆମ ବହି ସହିତ। ଅପସନ୍ ସି ରହିବ correct answer. Next question ରହିଛି, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣ ବିକାଶ ଘଟେ? ଚିନ୍ତା ନା ଚେତନା, କଳ୍ପନା ନା ଚିନ୍ତା, ଚେତନା ଓ କଳ୍ପନା? ତ କ୍ୱେଶ୍ଚିନ୍ ରହିଛି, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ? କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍, ଓକେ। ଚିନ୍ତା, ଚେତନା ଓ କଳ୍ପନା, ଓକେ। ଅପସନ୍ ଡି ରହିବ କରେକ୍ଟ ଆନ୍ସର୍, ଯାହାକି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଶିଶୁର ଲେଖା କେତେବେଳେ ମାର୍ଜିତ ହୋଇଥାଏ? ପ୍ରାଥମିକ ସ୍ତରରେ ନା ମାଧ୍ୟମିକ ସ୍ତରରେ ନା ଉଚ୍ଚ ମାଧ୍ୟମିକ ସ୍ତରରେ ନା ବୟସ ବଢ଼ିବା ଓ ଅଧିକ ଲେଖିବା ପରେ? ତ କ୍ୱେଶ୍ଚିନ୍ ରହିଛି, ଶିଶୁର ଲେଖା କେତେବେଳେ ମାର୍ଜିତ ହୋଇଥାଏ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, ଓକେ। ବୟସ ବଢ଼ିବା ଓ ଅଧିକ ଲେଖିବା ଫଳରେ, ବାରମ୍ବାର ଲେଖିବା ଫଳରେ ତା'ର ଲେଖା ମାର୍ଜିତ ହୋଇଥାଏ। କରେକ୍ଟ ଆନ୍ସର୍ ରହିବ option number D. Next question ରହିଛି, ଲେଖିବା କାର୍ଯ୍ୟଟି ଶିଶୁକୁ କଷ୍ଟକର ବୋଧ ହୁଏ କାହିଁକି? ସେ ଆଗରୁ ଲେଖିନଥାଏ ନା ଲେଖିବାକୁ ଆଗ୍ରହ ନଥାଏ ନା କ'ଣ ଲେଖିବା ଜାଣିପାରେ ନାହିଁ ନା କୋମଳ ମାଂସପେଶୀ ସ୍ନାୟୁ ଆଙ୍ଗୁଳି ନିୟନ୍ତ୍ରିତ ହୋଇନଥାଏ? ତ କ୍ୱେଶ୍ଚିନ୍ ରହୁଛି, ଶିଶୁକୁ ଲେଖିବା କଷ୍ଟକର ବୋଧ ହୁଏ କାହିଁକି? ତ କରେକ୍ଟ ଆନ୍ସର୍ ରହିବ option number D friends, okay. କୋମଳ ମାଂସପେଶୀ ଓ ସ୍ନାୟୁ ଆଙ୍ଗୁଳି ନିୟନ୍ତ୍ରିତ ହୋଇନଥାଏ, ଓକେ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଲେଖିବା କାର୍ଯ୍ୟ ଆରମ୍ଭରୁ ଆମେ ଶିଶୁକୁ କି ଉପକରଣ ଯୋଗାଇବା ଦରକାର? ଖଡ଼ି ନା ପେନସିଲ୍ ନା ଗୋଡ଼ି ବାଲି ପତ୍ର ଫୁଲ ରଙ୍ଗ ନା ପେନ୍? ତ କ୍ୱେଶ୍ଚିନ୍ ରହୁଛି, ଲେଖିବା କାର୍ଯ୍ୟ ଆରମ୍ଭରୁ ଜଣେ ଶିଶୁକୁ ଆମେ କି ଉପକରଣ ଯୋଗାଇବା ଉଚିତ? କ୍ୱେଶ୍ଚିନ୍ ରହିବ। କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା, ଅପସନ୍ ସି ରହିବ କରେକ୍ଟ ଆନ୍ସର୍, ଓକେ। କ'ଣ ରହୁଛି ନା ଗୋଡ଼ି, ବାଲି, ପତ୍ର, ଫୁଲ, ରଙ୍ଗ, ଆମେ ଏସବୁ ଉପକରଣ ଗୁଡ଼ିକ ଯୋଗାଇବା ଦରକାର। କାହିଁକି ଯୋଗାଇବା ଦରକାର ନା ଆର ସବୁ ଆକୃତି ସେ ଲକ୍ଷ୍ୟ କରିବ, ଲକ୍ଷ୍ୟ କରିବା ପରେ ସେ ଲେଖାକୁ ଷ୍ଟାର୍ଟ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଲେଖିବା ଫଳରେ ଶିଶୁର କେଉଁ ଗୁଣ ବଢ଼ିନଥାଏ? ସ୍ମୃତିଶକ୍ତିର ପ୍ରଖରତା ନା ଅନୁକରଣ ପ୍ରବୃତ୍ତି ନା ଅନ୍ତର୍ନିହିତ ପ୍ରତିଭାର ବିକାଶ ନା ଆତ୍ମବିଶ୍ୱାସର ଗଭୀରତା? ତ ଲେଖିବା ଫଳରେ ଶିଶୁର କେଉଁ ଗୁଣ ବଢ଼ିନଥାଏ? ଓକେ, ଦେଖିବା, କରେକ୍ଟ ଆନ୍ସର୍ ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। କ'ଣ କହୁଛି ନା ଆତ୍ମବିଶ୍ୱାସ ଗଭୀରତା ଆମେ କହିପାରିବା, ଏ ଗୁଣଟି ବଢ଼ିନଥାଏ ଲେଖିବା ଫଳରେ ଗୋଟେ ଶିଶୁର, ଓକେ। ଆତ୍ମବିଶ୍ୱାସ ଗଭୀରତା ବଢ଼ିନଥାଏ। ଉପରୋକ୍ତ ଅପସନ୍ ଏ, ଅପସନ୍ ବି ଏବଂ ଅପସନ୍ ସି ଯେଉଁ ତିନୋଟି ଗୁଣ ରହିଛି, ଏ ଲେଖିବା ଫଳରେ ଗୋଟେ ଶିଶୁର ଏ ଗ୍ରୋଥ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ରଚନାର ମୋଟାମୋଟି ଅର୍ଥ କ'ଣ? ରଚିବା ନା ରଚନା ଲେଖିବା ନା ସୃଷ୍ଟି ନା ରଚନା କରିବା? ତ ରଚନାର ମୋଟାମୋଟି ଯଦି ଅର୍ଥ ଆମେ ଦେଖିବାକୁ ଯିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ଓକେ। ସୃଷ୍ଟି, ରଚନା ଅର୍ଥ ସୃଷ୍ଟି, ଓକେ। ନେକ୍ସଟ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଶିକ୍ଷକ ରଚନା ଲେଖିବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଅପସନ୍ ଏ ରହିବ ପିଲାଙ୍କୁ କୌଣସି ପ୍ରସଙ୍ଗରେ ପଚାରିବା ନା ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ କରିବା ନା ଘରେ ରଚନା ଲେଖି ଆଣିବାକୁ କହିବା ନା ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇବା। ତ ଶିକ୍ଷକ ରଚନା ଲେଖାଇଲା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? କ୍ୱେଶ୍ଚିନ୍ ଦେଖିବା, right answer option number C, ଘରେ ରଚନା ଲେଖି ଆଣିବା। ଏଇଟା ଆମେ କହିପାରିବା, ଆ ଉପରେ ଅଧିକା ଗୁରୁତ୍ୱ ଦେବେନି ଶିକ୍ଷକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ନିମ୍ନ ଶ୍ରେଣୀରେ କେଉଁ ରଚନାଟି ଲେଖିବା ଉଚିତ? ନିମ୍ନ ଶ୍ରେଣୀରେ ବା ପ୍ରାଥମିକ ସ୍ତରରେ ଆମେ କହିପାରିବା। ଅପସନ୍ ଏ ରହିବ ବୈଜ୍ଞାନିକ ଉଦ୍ଭାବନ ନା ଆବିଷ୍କାର ସମ୍ବନ୍ଧୀୟ ନା ଚନ୍ଦ୍ର ଅଭିଯାନ ନା ଦୁର୍ଗା ପୂଜା। ତ ନିମ୍ନ ଶ୍ରେଣୀରେ କେଉଁ ରଚନାଟି ଲେଖିବା ଉଚିତ? ଓକେ, ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍, ଦୁର୍ଗା ପୂଜା। ଦୁର୍ଗା ପୂଜା ସମ୍ବନ୍ଧୀୟ ରଚନା ଆମେ ପ୍ରାଥମିକ ଶ୍ରେଣୀ ପିଲାମାନଙ୍କୁ ଦେଇପାରିବୁ, କାହିଁକିନା ସେ ଯେଉଁ ଘଟଣା ସହିତ ପରିଚିତ ଥିବ, ସେ ବିଷୟରେ ଯଦି ରଚନା ଦେବା, ସେ ସମ୍ଭବ, ତା ପକ୍ଷେ ସମ୍ଭବ ହୋଇପାରିବ। Correct answer option number D. Next question ଦେଖିବା। କ୍ୱେଶ୍ଚିନ୍ ରହିଛି, ଅନୁଚ୍ଛେଦ ଲିଖନ ରଚନା ଠାରୁ କେଉଁ ଗୁଣରେ ଭିନ୍ନ? ଅନୁଚ୍ଛେଦ ଲିଖନ ରଚନା ଠାରୁ କେଉଁ ଗୁଣରେ ଭିନ୍ନ? ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖିଥାଏ, ନା ଅନୁଚ୍ଛେଦ କମ୍ ସମୟରେ ଲେଖି ହୁଏ? ତ ଏଇ ଦୁଇଟା ଅପସନ୍ରୁ ଦେଖିବା କରେକ୍ଟ ଆନ୍ସର୍ କ'ଣ ରହୁଛି। ଓକେ, ଯଦି correct answer option number A, ଆରି ଭିତରେ ହିଁ କରେକ୍ଟ ଆନ୍ସର୍ ରହିଛି। କ'ଣ ନା ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଏ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଜେଟି ଏକ୍ଜାମ୍ ପାଖାପାଖି ଆଉ ଆମେ କହିପାରିବା ଆଉ 16ରୁ 17 ଦିନ, 15ରୁ 16 ଦିନ ପାଖାପାଖି ବାକି ରହିଛି। ଆମେ ତାରି ଭିତରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଆମେ କଭର୍ କରିବାକୁ ଚେଷ୍ଟା କରିବା। ଓକେ, ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ରହିଛି, ଅନୁଚ୍ଛେଦ ଲେଖା ଶିଖାଇବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଅପସନ୍ ଏ ରହିବ ଅନୁଚ୍ଛେଦ ସମ୍ପର୍କରେ ବୁଝାଇବେ, ନା ଅନୁଚ୍ଛେଦ ଲିଖନର ଉପକାରିତାକୁ ବୁଝାଇବେ, ନା ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ି ଶୁଣାଇବେ, ନା ସିଧାସଳଖ ଲେଖିବାକୁ ପରାମର୍ଶ ଦେବେ? ତ ଅନୁଚ୍ଛେଦ ଲେଖା ଶିଖାଇବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? କୋଶ୍ଚିନ୍ର ଆନ୍ସର୍ ରହିବ ଅପସନ୍ ନମ୍ବର ସି। ଓକେ, ସଂଗ୍ରହ କରି ଶ୍ରେଣୀର ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ିକି ଶୁଣାଇବେ। ଓକେ, ତ କିଛିଟି ଅନୁଚ୍ଛେଦ ସଂଗ୍ରହ କରି ଶ୍ରେଣୀରେ ଶୁଣାଇବେ, ଇଏ ରହିବ correct answer. Okay, next question. Question ରହିଛି, ଅପଠିତାଂଶ ଅନୁଚ୍ଛେଦର ବୋଧଜ୍ଞାନର ଉତ୍ତର ଦେବାର ଆବଶ୍ୟକତା କ'ଣ? ଅନୁଚ୍ଛେଦଟି ପଢ଼ି ଠିକ୍ ଉତ୍ତର ବାଛିବା କଳା ବୃଦ୍ଧି ପାଏ, ନା ବୋଧଜ୍ଞାନ ପରୀକ୍ଷଣ ବିଷୟରେ ଜାଣିହୁଏ, ନା ପଠନ ଅଭ୍ୟାସ ପିଲାର ବଢ଼େ, ନା ଅନ୍ୟାନ୍ୟ ବହି ପଢ଼ିବାକୁ ପିଲାର ଇଚ୍ଛା କରେ? ତ ଅପଠିତାଂଶ ଅନୁଚ୍ଛେଦର ବୋଧଜ୍ଞାନର ଉତ୍ତର ଦେବାର ଆବଶ୍ୟକତା କ'ଣ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଏ। କ'ଣ କହୁଛି ନା ଅନୁଚ୍ଛେଦଟି ପଢ଼ି ଠିକ୍ ଉତ୍ତର ବାଛିବା କଳା ବୃଦ୍ଧି ପାଏ। ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଅନୁଚ୍ଛେଦ ଲିଖନ ବା ରଚନା ଲିଖନ ପାଇଁ କେଉଁଟି ଶିକ୍ଷକଙ୍କ ଭୂମିକା ନୁହେଁ? ଓକେ, ଅପସନ୍ ଏ ରହିବ ପିଲା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା, ନା ଲିଖନ ପାଇଁ କେବଳ ପରାମର୍ଶ ଦେବା, ନା କଳାପଟାରେ ଲିଖନ ଉପରେ ଗୁରୁତ୍ୱ ଦେବା, ନା ଲିଖନ ପାଇଁ ଆବଶ୍ୟକୀୟ ତଥ୍ୟ ଯୋଗାଇ ଦେବା। କ୍ୱେଶ୍ଚିନ୍ ରହୁଛି, ଅନୁଚ୍ଛେଦ ଲିଖନ ବା ରଚନା ଲିଖନ ପାଇଁ କେଉଁଟି ଶିକ୍ଷକଙ୍କ ଭୂମିକା ନୁହେଁ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଲିଖନ ପାଇଁ କେବଳ ପରାମର୍ଶ ଦେବା, ଏଇଟା ଆମେ କହିପାରିବା ଶିକ୍ଷକଙ୍କ ଭୂମିକା ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅପସନ୍ ବି ରହିଲା କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ରହିଛି, ପ୍ରବନ୍ଧର ଆକ୍ଷରିକ ଅର୍ଥ କ'ଣ? ରଚନା ନା ଲେଖା ନା ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା ନା କଳାତ୍ମକ ସୃଷ୍ଟି? ତ ପ୍ରବନ୍ଧର ଆକ୍ଷରିକ ଅର୍ଥ ଯଦି ଆମେ କହିବା, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି। କ'ଣ କହୁଛି ନା ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନାକୁ ଆମେ କହିପାରିବା ପ୍ରବନ୍ଧ ବୋଲି। ଓକେ, ପ୍ରବନ୍ଧର ଆକ୍ଷରିକ ଅର୍ଥ ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ କ'ଣ ବୁଝାଯାଉଥିଲା? ଗଦ୍ୟ ନା ପଦ୍ୟ ନା ଗଦ୍ୟ ଓ ପଦ୍ୟ ଉଭୟ ନା ରଚନା? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଫ୍ରେଣ୍ଡସ୍। ପ୍ରାଚୀନ କାଳରେ ବା ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ ଆମେ ଗଦ୍ୟ, ପଦ୍ୟ ଓ ଉଭୟକୁ ବୁଝୁଥିଲେ। ଓକେ, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଭାଷା ପ୍ରବନ୍ଧେ ଜଗନ୍ନାଥ। କ'ଣ କହୁଛି? ଭାଷା ପ୍ରବନ୍ଧେ ଜଗନ୍ନାଥ, ଏ ଉକ୍ତିଟି କେଉଁଥିରୁ ଆସିଛି? ଅପସନ୍ ଏ ଭଗବତ ଗୀତାରୁ, ନା ଶ୍ରୀମଦ୍ ଭାଗବତରୁ, ନା ଭାଗବତରୁ, ନା ମହାଭାରତରୁ? ତ ଭାଷା ପ୍ରବନ୍ଧେ ଜଗନ୍ନାଥ ଏ ଉକ୍ତିଟି କେଉଁଥିରୁ ଆସିଛି? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ସି ରହିବ କରେକ୍ଟ ଆନ୍ସର୍। ଓକେ, ଭାଗବତରୁ ଆସିଛି ଭାଷା ପ୍ରବନ୍ଧେ ଜଗନ୍ନାଥ ଉକ୍ତିଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ? ଓକେ, ସୃଜନ ଶକ୍ତିର ବିକାଶ, ନା ଯୁକ୍ତି ଶକ୍ତିର ବିକାଶ, ନା କଳ୍ପନା ଶକ୍ତିର ବିକାଶ, ନା ଶବ୍ଦାନୁଶୀଳନ ଶକ୍ତିର ବିକାଶ? ତ ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ କେଉଁଠି ଯଦି ପଚାରିଛି, ଆମେ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ଓକେ, ଶବ୍ଦାନୁଶୀଳନ ଶକ୍ତିର ବିକାଶ କହିପାରିବା ଆମେ ପ୍ରବନ୍ଧ ଲିଖନରେ ଗୋଟେ ଉଦ୍ଦେଶ୍ୟ ନୁହେଁ। ଓକେ, ତ ଶବ୍ଦାନୁଶୀଳନ କଥା ଯଦି ଉଠେ, ଆମେ କ'ଣ ଜାଣିଥେ? ପୂର୍ବରୁ ଆମେ ପଢ଼ିଛେ କ'ଣ ନା ଗଦ୍ୟ ଶିକ୍ଷାଦାନ ପଢ଼ିବା ଦ୍ୱାରା ଆମେ ଏଇ ଉଦ୍ଦେଶ୍ୟ ସାଧିତ ହୋଇଥାଏ, ଆମେ ପୂର୍ବରୁ ଡିସ୍କସନ୍ କରିଛେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଟିକେ ଆଡ଼ଜଷ୍ଟ କରିନେବେ, ଭିଜିବିଲିଟି ଠିକ୍ ନାହିଁ। ତ କ୍ୱେଶ୍ଚିନ୍ ରହୁଛି, ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କି ପ୍ରକାର ପ୍ରବନ୍ଧ? ଚିନ୍ତାମୂଳକ ନା ବୈଜ୍ଞାନିକ ନା ମନସ୍ତାତ୍ତ୍ୱିକ ନା ତଥ୍ୟଭିତ୍ତିକ? ତ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ତ ଯେଉଁ କ୍ୱେଶ୍ଚିନ୍ ଦଶମ ଶ୍ରେଣୀର ରହିଛି, ଯେଉଁ ଜନ୍ମଭୂମି ବିଷୟଟି, ଓକେ, ସେ କି ପ୍ରକାରର ପ୍ରବନ୍ଧ ବୋଲି ପଚାରିଛି? ଚିନ୍ତାମୂଳକ ନା ବୈଜ୍ଞାନିକ ନା ମନସ୍ତାତ୍ତ୍ୱିକ ନା ତଥ୍ୟଭିତ୍ତିକ? ତ କରେକ୍ଟ ଆନ୍ସର୍ ଯଦି କହି ରଖିବେ, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ଓକେ, ଚିନ୍ତାମୂଳକ ପ୍ରବନ୍ଧ ହେଉଛି ଜନ୍ମଭୂମି ବିଷୟଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୋଶ୍ଚିନ୍ ରହିଛି, ନବମ ଶ୍ରେଣୀର ସାହିତ୍ୟ ବହିର ଯେଉଁ ଶିକ୍ଷା ଓ ଶାସନ ପ୍ରବନ୍ଧଟି, ଏଇଟା କି ପ୍ରକାର ପ୍ରବନ୍ଧ ପଚାରିଛି? ଜୀବନୀମୂଳକ ନା ଶିକ୍ଷା ସମ୍ବନ୍ଧୀୟ ନା ଐତିହାସିକ ନା ତଥ୍ୟ ଭିତ୍ତିକ? ତ ନବମ ଶ୍ରେଣୀ ସାହିତ୍ୟ ବହିରେ ଯେଉଁ ବିଷୟଟି ଅଛି ବା ପ୍ରବନ୍ଧଟି ଅଛି ଶିକ୍ଷା ଓ ଶାସନ, ଏଇଟା କେଉଁ ପ୍ରକାର ପ୍ରବନ୍ଧ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଶିକ୍ଷା ସମ୍ବନ୍ଧୀୟ ପ୍ରବନ୍ଧ ଆମେ କହିପାରିବା ଶିକ୍ଷା ଓ ଶାସନ ପ୍ରବନ୍ଧଟି। ଓକେ, ଅପସନ୍ ବି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଅଛି ବୈଶିଷ୍ଟ୍ୟ ଓ ବିଶ୍ୱାମିତ୍ର, ଏଇଟା କି ପ୍ରକାର ପ୍ରବନ୍ଧ? ଐତିହାସିକ ନା ମନସ୍ତାତ୍ତ୍ୱିକ ନା ପୌରାଣିକ ନା ଶିକ୍ଷାମୂଳକ? ତ ଅଷ୍ଟମ ଶ୍ରେଣୀ ବହିରେ ଯେଉଁ ରହିଛି ବୈଶିଷ୍ଟ୍ୟ ଓ ବିଶ୍ୱାମିତ୍ର ବିଷୟଟି, ଏ କେଉଁ ପ୍ରକାର ପ୍ରବନ୍ଧ? ଅପସନ୍ ସି ରହିବ କରେକ୍ଟ ଆନ୍ସର୍। ଓକେ, ପୌରାଣିକ ପ୍ରବନ୍ଧ ବୋଲି ଆମେ କହିପାରିବା ବୈଶିଷ୍ଟ୍ୟ ଓ ବିଶ୍ୱାମିତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଶେଷ କ୍ୱେଶ୍ଚିନ୍। ଓକେ, ଯେତିକି ଗୋଟେ ଚାପ୍ଟରରେ ପସିବୁଲ୍ ସେତିକି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ତ ନେକ୍ସଟ ଶେଷ କ୍ୱେଶ୍ଚିନ୍ ରହୁଛି, ଗୋଟିଏ ମୌଳିକ ପ୍ରବନ୍ଧର କେଉଁ ଗୁଣଟି ଥାଏ? ତ ଗୋଟିଏ ମୌଳିକ ପ୍ରବନ୍ଧର କେଉଁ ଗୁଣଟି ଥାଏ? ଅନୁଚ୍ଛେଦୀକରଣ ନା ବର୍ଣ୍ଣନାର କର୍ମିକତା ନା ସୁନ୍ଦର ଭାଷା ନା ପୁସ୍ତକରୁ ଅନୁଲେଖନ? ତ ଗୋଟିଏ ମୌଳିକ ପ୍ରବନ୍ଧରେ କେଉଁ ଗୁଣଟି ନଥାଏ ଫ୍ରେଣ୍ଡସ୍ ପଚାରିଛି। କ'ଣ ନଥାଏ? କ୍ଷମା କରିବେ, ତ ନଥାଏ ପଚାରିଛି, କେଉଁଟି ମୌଳିକ ପ୍ରବନ୍ଧର କେଉଁ ଗୁଣଟି ନଥାଏ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ପୁସ୍ତକରୁ ଅନୁଲିଖନ, ଏ ଗୁଣଟି ନଥାଏ ଗୋଟେ ମୌଳିକ ବା ବିଶିଷ୍ଟ ପ୍ରବନ୍ଧର ଏ ଗୁଣଟି ନଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ ଆମେ କହିପାରିବା ଓଡ଼ିଆ ପେଡ଼ାଗୋଜିର ସେକେଣ୍ଡ ୟୁନିଟ୍ର ସେକେଣ୍ଡ ଚାପ୍ଟର, ଯାହାକି ରହିଛି ଅନୁଚ୍ଛେଦ ଲିଖନ ଏବଂ ସୃଜନାତ୍ମକ ଲିଖନ। ଆରି ଉପରେ କିଛି ଆମେ MCQ discussion କଲେ। କ୍ୱେଶ୍ଚିନ୍ ଗୋଟେ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ ଆଗାମୀ ଏକ୍ଜାମ୍ ପାଇଁ। ଭିଡ଼ିଓ ଶେଷରେ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି ତ ସବସ୍କ୍ରାଇବ୍ କରିନେବେ। ଓକେ, ତ ଯଦି ଜେଟି ଏକ୍ଜାମ୍ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଆପଣମାନେ ଜଏନ୍ ହେଇଯିବେ, ଆପଣମାନେ ହେଲ୍ପଫୁଲ୍ ରହିବ। କାରଣ ସେଥିରେ ଜେଟି ଏକ୍ଜାମ୍ର ସର୍ଟ ନୋଟ୍ ସହିତ କରେଣ୍ଟ ଆଫେୟାର୍ ମୁଁ ପ୍ରୋଭାଇଡ଼ କରୁଛି, ଆପଣମାନେ ପାଇପାରିବେ। ଧନ୍ୟବାଦ, ଦେଖା ହେବ ନେକ୍ସଟ ଚାପ୍ଟର ସହିତ କିଛି MCQ।